ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ।
ଶଙ୍ଖ ଚିହ୍ନ ଜିତିବ।
ଆଜ୍ଞା, ଆପଣ ଜିତନ୍ତୁ, ଭଲ କରନ୍ତୁ, କିନ୍ତୁ ହଁ।
ପୂଜା କରୁଥିଲ?
ହଁ।
ସମସ୍ତେ ବିଜେଡି ଦବ, ଟୋକନ ହେଇକି ଭୋଟ ଦବ, ସବୁ ଶଙ୍ଖ ଚିହ୍ନକୁ ଦବ।
ଆସନ୍ତୁ ଆସନ୍ତୁ, ଆଉ କିଛି ନାହିଁ, ଏଗୁଡ଼ା ଆମ ନିଜ ଲୋକ, ଆପଣ ଖାଲି।
ବିଜେଡିର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ଆମ ସହ ଅଛନ୍ତି। ନିଜ ୱାର୍ଡରେ, 5 ନମ୍ବର ୱାର୍ଡରେ ସେ ପୂର୍ବରୁ କାଉନସିଲର ମଧ୍ୟ ଥିଲେ। ଏବେ ସେ ୱାର୍ଡରେ ଡୋର ଟୁ ଡୋର ବୁଲି କ୍ୟାମ୍ପନିଂ କରୁଛନ୍ତି। କେମିତି ରହିଛି କ୍ୟାମ୍ପନିଂ? ଆଉ ମାତ୍ର ଦିନ କେଇଟା ରହିଲା ହାତରେ ନିର୍ବାଚନ।
ଦେଖନ୍ତୁ, ଡୋର ଟୁ ଡୋର କ୍ୟାମ୍ପେନିଂ ଆମେ ବିଭିନ୍ନ ୱାର୍ଡ଼ରେ କରୁଛୁ ଏବଂ ଯେହେତୁ ଏଇଟା ମୋ ନିଜ ୱାର୍ଡ଼ ଆଉ ମୋର ପ୍ରଚାର ପାଇଁ ଏବଂ ଲୋକଙ୍କୁ ନିବେଦନ କରିବା ପାଇଁ ଗ୍ରାମବାସୀମାନେ ନିଜେ ନିଜେ କରୁଥିଲେ। କିନ୍ତୁ ଆଜି ସେମାନେ କହିଲେ ଯେ ଆମେ ଭାଇ ଆପଣ ନିଜେ ଆସନ୍ତୁ, ଆମେ ଥରେ ନିଜେ ବୁଲିବା। ସମସ୍ତେ କହୁଛନ୍ତି ଭାଇ କାହିଁକି ଆସିନାହାନ୍ତି? ତ ଆଜି ସକାଳୁ।
ପ୍ରଥମରୁ ଆମେ ଦେଖିଲୁ ଜଣେ ଲୋକ କହିଲେ ଆପଣଙ୍କର ଦେଖା ନଥିଲା। ସତରେ କଣ ଦେଖା ନଥିଲା?
ଦେଖନ୍ତୁ, ଏ ୱାର୍ଡ଼ଟା ବହୁତ ବଡ଼ ଏବଂ ସେ ଦେଖା ନଥିବା କଥା କହୁଛନ୍ତି ଯେ ଇଲେକ୍ସନ ଡିକ୍ଲେୟାର ହେଲା ପରେ ସମସ୍ତ ଆଶା ଥିଲା ଯେ ଆପଣ 5 ନମ୍ବର ୱାର୍ଡ଼କୁ ପ୍ରଥମେ ଆସନ୍ତୁ, ଯେହେତୁ ଏଠୁ କାଉନସିଲର ଥିଲେ। କିନ୍ତୁ ପ୍ରଥମେ ମୋତେ ପଞ୍ଚାୟତ ସ୍ତର ବୁଲିବା ପାଇଁ ପଡ଼ିଲା। ବହୁତ ବଡ଼ ପଞ୍ଚାୟତ, 26ଟି ପଞ୍ଚାୟତ ଅଛି। ତ ନମିନେସନ୍ ପରଠାରୁ ମୁଁ 3-4 ଦିନ କଣ୍ଟିନ୍ୟୁଅସ୍ ଆପଣଙ୍କର ପଞ୍ଚାୟତର ପ୍ରଚାର ପ୍ରସାର କଲୁ ଏବଂ ବିଭିନ୍ନ ୱାର୍ଡ଼ରେ ଯେଉଁ ବଡ଼ ବଡ଼ ୱାର୍ଡ଼ ଗୁଡ଼ିକ ଅଛି ଆମେ ଏବଂ
ସ୍ୱରୂପ ଦାସ ବର୍ତ୍ତମାନ ନିଜେ କେତେ କନଫିଡେଣ୍ଟ? ଏତେ ବୁଲିଲେଣି, ଏତେ ଲୋକଙ୍କ ସହ ମିଶିଲେଣି, କଥା ହେଲେଣି।
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖ କାର୍ଯ୍ୟ କରିଛୁ ସେଇଟା ଆମର କନଫିଡେନ୍ସ ଏବଂ ସେଇଟା ହିଁ ଆମ ଷ୍ଟ୍ରେଙ୍ଗଥ। ଆମେ ସବୁବେଳେ କହୁଛୁ ଯେ ବିଜୁ ଜନତା ଦଳ ଲୋକମାନଙ୍କ ବଳ, ଲୋକମାନଙ୍କ ପ୍ରତିନିଧିତ୍ୱରେ ଦଳ ତିଆରି ହେଇଛି। ଆଜି ଦେଖନ୍ତୁ, ଯେଉଁ ପ୍ରକାରର ସମର୍ଥନ ଆପଣ ଅଛନ୍ତି ବା ଯେଉଁ ପ୍ରକାର ଗ୍ରାମବାସୀମାନେ ଆମ ସହିତ ଅଛନ୍ତି, ଏ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏଇଥିପାଇଁ କାରଣ ବିଜୁ ଜନତା ଦଳ ବିଗତ ଦିନରେ ଆମ କାମ କରିଛି, ସୁଖ ଦୁଃଖର ସାଥିରେ ଠିଆ ହେଇଛି ଏବଂ ଯେକୌଣସି ପରିସ୍ଥିତିରେ ଆମେ ତାଙ୍କ ସାଙ୍ଗ ସାଥ ଛାଡ଼ି ନାହୁଁ।
ଆଚ୍ଛା, 29ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ଅଛି। କେମିତି ଲାଗୁଛି ମୁଖ୍ୟମନ୍ତ୍ରୀ ନିଜେ ଆସିବା, ଭର୍ଚୁଆଲ ରାଲି କରିବା, ଇମ୍ପାକ୍ଟ ପକେଇବ ବାଲେଶ୍ୱର ସଦର?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ବି ସଫିସିଏଣ୍ଟ। ଆପଣ ଏଇଠି ଛିଡ଼ା ହେଇଛନ୍ତି, ଥରେ ଆପଣ ନବୀନ ପଟ୍ଟନାୟକ କୁହନ୍ତୁ, ଦେଖନ୍ତୁ ଜିନ୍ଦାବାଦ ଆପଣ କେତେ ଜୋର ଶୁଣାଯିବ। ଏହା ତାଙ୍କର ଲୋକପ୍ରିୟତା ଏବଂ ସେ ଲୋକପ୍ରିୟତା ହାସଲ କରିଛନ୍ତି ସୁଶାସନ ଦେଇକି, ଗୁଡ୍ ଗଭର୍ଣ୍ଣାନ୍ସ। ଆଜି ବାଲେଶ୍ୱରରେ ଯଦି ରାତି 12ଟା ବା ରାତି 1 ବେଳେ ବି ଆପଣ କୌଣସି ମହିଳା ବା ମା ମାନେ ସୁରକ୍ଷିତ ଅବସ୍ଥାରେ ବୁଲୁଛନ୍ତି, ତ ଇଏ ପ୍ରତୀକ ଦେଖାଉଛି ଗୋଟେ ଗୁଡ୍ ସୋସିଆଲ କଣ୍ଡିସନ୍ସ ରାଜ୍ୟରେ ଅଛି। ଏବଂ ଓଭରଅଲ୍ ଯେଉଁ ଇନକ୍ଲୁସିଭ ଡେଭଲପମେଣ୍ଟ କଥା ଆମେ ସବୁବେଳେ କହୁଛୁ ଯେ ଓଭରଅଲ୍ ଇନକ୍ଲୁସିଭ ସଷ୍ଟେନେବଲ ଡେଭଲପମେଣ୍ଟ, ଏଇଟା ହେଉଛି ତାର ମଡେଲ।
ସ୍ୱରୂପ ଦାସ ଜିତିକି ଆସିଲେ ଡେଭଲପମେଣ୍ଟ କରିବେ?
ଦେଖନ୍ତୁ, ସ୍ୱରୂପ ଦାସ ଡେଭଲପମେଣ୍ଟ କରିବ ନାହିଁ, ଏଠି ବିଜୁ ଜନତା ଦଳ କାମ କରିବ। ବିଜୁ ଜନତା ଦଳ ଯେଉଁ ଡେଭଲପମେଣ୍ଟ ପ୍ରକ୍ରିୟା ଅଛି ତା ଆହୁରି ଦ୍ରୁତ ଗତିରେ ଚାଲିବ।
ଆଚ୍ଛା, ଏଇଟା ଆପଣଙ୍କ ୱାର୍ଡ, ଆପଣ ପୂର୍ବରୁ ଏଠି ରହି ଆସିଛନ୍ତି, କାଉନସିଲର ପଦପଦବୀରେ ରହି ଆସିଛନ୍ତି, ଆପଣଙ୍କ ଅକ୍ତିଆର କବ୍ଜା ଏଠି ଅଧିକ ରହିବା। ଆମେ ଦେଖୁଛୁ ଚାରିଆଡେ ପୋଷ୍ଟର ଲଗାଇବା ପାଇଁ କମ୍ପିଟିସନ ଚାଲିଛି, ଏଠି ବିଜେପି ପୋଷ୍ଟର ଅଧିକ ଦେଖିବାକୁ ମିଳୁଛି।
ଦେଖନ୍ତୁ, ବିଜେପି ବିଗତ ଦିନରେ ପ୍ରଚାର ପ୍ରସାର ବିଶ୍ୱାସ ରଖେ, ଆମେ କର୍ମର ବିଶ୍ୱାସ ରଖୁଛୁ। ଆଜି ଯେକୌଣସି ସ୍ଥାନକୁ ଆପଣ ଯାଆନ୍ତୁ, ଆପଣ ବିଜେପିର ଯେଉଁ ସମର୍ଥକ ଅଛନ୍ତି ତାଙ୍କୁ ପଚାରନ୍ତୁ ସେମାନେ କ'ଣ କରିଛନ୍ତି। ଆଉ ଆମେ ଯଦି କ'ଣ କରିଛୁ ତା ତାଲିକା ଦେଉ, ବହୁତ ଲମ୍ବା ତାଲିକା ହେବ। ତ ଏକ ଯେଉଁ ପ୍ରଚାର, ଯେଉଁ ଇଲେକ୍ସନ ଅଛି, ମୁଦ୍ଦା ବାଲେଶ୍ୱର ସହରବାସୀ କହୁଛନ୍ତି ଇଏ ଆପଣଙ୍କର ଭାଷଣ ବନାମ କର୍ମ, ଏ ଦୁଇଟାର ଇଲେକ୍ସନ ଯେଉଁ ଅଛି ଏଜେଣ୍ଡା, ଭାଷଣ ଭର୍ସେସ୍ କାମ।
ଆପଣ ଟିକେ ସର୍ଟଲି କହିବେ କି ସ୍ୱରୂପ ଦାସଙ୍କ ବିକାଶର ପ୍ଲାନ୍ କ'ଣ?
ଦେଖନ୍ତୁ, ସ୍ୱରୂପ ଦାସ ବିଜୁ ଜନତା ଦଳର କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବାଲେଶ୍ୱର ଆଉ ଭଲ ଭାବରେ ଗଢ଼ା ହେବ ଏବଂ ବିଗତ ଦିନ ଯେଉଁ କାମ ହେଇଛି ଏ ବିଜୁ ଜନତା ଦଳର ସମର୍ଥନ ହେଇଛି।
ଓକେ, ଆପଣ ଆଉ ଅଳ୍ପ ଦିନ ରହିଲା ହାତରେ, ମାତ୍ର ହାତ ଗଣତି ଦିନ ରହିଲା, ଆପଣ ସବୁ ଜାଗା, ସବୁ ପଞ୍ଚାୟତ ୱାର୍ଡ ଟଚ୍ କଲେ ନା କିଛି ବାକି ରହିଯାଇଛି?
ନା, ଆମର ସମସ୍ତ ପଞ୍ଚାୟତ କଭର ହେଇଛି ଏବଂ କିଛି କିଛି ସ୍ଥାନ ଦୁଇଥର କଭର ହେଇଛି। ୱାର୍ଡ ମାନଙ୍କର ମଧ୍ୟ ଦୁଇ ଦୁଇ ଥର ଆମେ କଭର କରୁଛୁ। ପ୍ରାୟ ସବୁ ୱାର୍ଡ, ସବୁ ପଞ୍ଚାୟତ କଭର କରିସାରିଛୁ। ଯେଉଁ କଥା ଆପଣ ପଚାରିଲେ ଯେ ଆମେ କ'ଣ ପ୍ରସଙ୍ଗ ଅଛି, ମେନ୍ ମୁଦ୍ଦା ବାଲେଶ୍ୱର ଯେ ଆଜି ଅଛି ଆର୍ଥିକ ଅନୁଦାନ ପାଇଁ ଆମେ ସହର ଟିକେ କାମ ହେଇପାରୁନି। ଆପଣ ଅମୃତ ଯୋଜନା ଆର୍ଥିକ ଅବସ୍ଥା ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବା କଥା ତ ଦେଇପାରୁନାହିଁ।
ଆମେ ଆସିଲା ବେଳେ ଏଇ ୱାର୍ଡ ଭିତରେ ରାସ୍ତା ବି ଦେଖିଛୁ, ଏତେ ଖାସ ନାହିଁ ରାସ୍ତାର ଅବସ୍ଥା।
ଏଇ ଯେଉଁ ରୋଡଟା ହେଇଛି, ଏ ରୋଡଟା ପିଡବ୍ଲ୍ୟୁଡି ବନଉଛି। ଯେଉଁ କଣ୍ଟ୍ରାକ୍ଟର କାମ ନେଇଥିଲା କୋଭିଡ ସମୟରେ ଆପଣ ଜାଣିଛନ୍ତି ମେଟେରିଆଲ ଡମ୍ପିଂ ହେଇଥିଲା, କିନ୍ତୁ କାମ ହେଇପାରୁନଥିଲା। ତାପରେ ବର୍ଷା ଦିନ ଆସିଛି, ଏବେ କାମ ଆରମ୍ଭ।
ଆସିଲେ କାମ କରିବେ?
ଦେଖନ୍ତୁ, ମୁଁ ଆସେ ନ ଆସେ ସରକାର ଆମର ଅଛି। ଲୋକମାନଙ୍କୁ ସେଟା ମୂଳରୁ କହୁଛି ଯେ ରାଜ୍ୟରେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି।
କିନ୍ତୁ କାଲି ଆପଣଙ୍କର ଭାଷଣରେ ଆମେ ଦେଖୁଥିଲୁ ପ୍ରତାପ ଜେନା କହୁଥିଲେ ଆମକୁ ଜିତାଇ ଦିଅ, ଆମେ ଯଦି ନ ଜିତୁ ତାହେଲେ ଏଠି ଟ୍ୟୁବୱେଲ ଗୋଟେ ବସାଇବା ବି ମୁସ୍କିଲ ହେଇପଡ଼ିବ।
ସେ ପ୍ରସଙ୍ଗରେ କହିନାହାନ୍ତି, ଆପଣ ସେଟା ଟ୍ୱିଷ୍ଟ କରୁଛନ୍ତି। ସେ ପ୍ରସଙ୍ଗରେ କହିଥିଲେ ଯେ ଯେଉଁ ପ୍ରତିନିଧି ଗତ ଥର ନିର୍ବାଚିତ ହୋଇଥିଲେ ସେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିନଥିଲେ, ଲୋକଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ଯୋଗାଯୋଗ କରିନଥିଲେ। ସେ ସେଇ ପ୍ରସଙ୍ଗରେ କହିଥିଲେ ଯେ ଯେଉଁ ପ୍ରତିନିଧି ଗତ ଥିଲେ ତୋର ଗୋଟେ ଟ୍ୟୁବୱେଲ୍ ଆଣିବା ପାଇଁ ମଧ୍ୟ ସେ ଲୋକ ସରକାରକୁ ରିକ୍ୱେଷ୍ଟ କରିନଥିଲେ ବା କୌଣସି ଚେଷ୍ଟା କରିନଥିଲେ। ତାଙ୍କ
ସ୍ୱରୂପ ଦାସଙ୍କ ପର୍ସନାଲ ପ୍ରେଡିକ୍ସନ ବା ପୂର୍ବାନୁମାନ କ'ଣ ରହିଛି? ରେଜଲ୍ଟ କୋଉ ପାଖିଆ ହବ, କେତେ ଭୋଟରେ ଜିତିବେ?
ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନ ମ୍ୟାଣ୍ଡେଟ୍ ଆସିଗଲାଣି। ଜନସମର୍ଥନ ଯେଉଁ ପ୍ରକାର ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ସ୍ତରରେ ପାଉଛୁ, ପାଖାପାଖି ଏକତରଫା ଭୋଟିଂ ହେବ। ଆପଣ ଲୋକମାନଙ୍କ ପ୍ରତିକ୍ରିୟା ନିଅନ୍ତୁ, ସେମାନେ ବେଟର କହିପାରିବେ ମୋ ଠାରୁ, କାହିଁକିନା ସେମାନେ ଏ ପ୍ରଗତିରେ ସାମିଲ ଅଛନ୍ତି।
ଓକେ, ଆମ ସହ ପ୍ରିୟଦର୍ଶୀ ମଧ୍ୟ ଅଛନ୍ତି, ବିଜେଡି ନେତା, ତାଙ୍କ ସହ କଥା ହେବା। ସାର୍, ଆପଣଙ୍କୁ ତ ଦାୟିତ୍ୱ ଦିଆହେଇଛି ଏ ସ୍ଥାନର, କେମିତି ଦେଖୁଛନ୍ତି, ମୁଡ୍ କ'ଣ ଅଛି ଭୋଟରଙ୍କ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଲୋକମାନଙ୍କ ହୃଦୟରେ ଅଛନ୍ତି। ପୋଷ୍ଟର ବ୍ୟାନର ବଡ଼ କଥା ନୁହେଁ। ଲୋକମାନେ ନିଷ୍ପତ୍ତି ନେଇଯାଇଛନ୍ତି ଯେ ଆମେ ବିଜୁ ଜନତା ଦଳ ପ୍ରାର୍ଥୀ, ନବୀନଙ୍କ ପ୍ରାର୍ଥୀ ସ୍ୱରୂପ ବାବୁଙ୍କୁ, ଟୁକୁନା ବାବୁ ଯାହାଙ୍କୁ ଶ୍ରଦ୍ଧାରେ ଡାକୁଛନ୍ତି, ତାଙ୍କୁ ଭୋଟ ଦେବୁ। ମୁଁ ଆସି ପ୍ରାୟ 2 ସପ୍ତାହ ହେବ ଏଠି ରହି ଦେଖିଲିଣି, ବିଭିନ୍ନ ପୌରାଞ୍ଚଳର ବିଭିନ୍ନ ୱାର୍ଡ଼ ଯାଉଛି, ବିଶେଷ କରି 5 ନମ୍ବର ୱାର୍ଡ଼ରେ ମୁଁ ଦେଖୁଛି ଲୋକମାନଙ୍କର ନୀରବ ସମର୍ଥନ ରହିଛି ଏବଂ ସେମାନେ ସ୍ଥିର ନିଷ୍ପତ୍ତି ନେଇଯାଇଛନ୍ତି ଯେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବେ, କାରଣ ପ୍ରଗତି କେବଳ ଏଇ ସରକାର ଦ୍ୱାରା ସମ୍ଭବ ହେଇପାରିବ।
ଓକେ, ଆମ ସହ ଥିଲେ ପ୍ରିୟଦର୍ଶୀ, ବିଜେଡିର ନେତା ତା ସ୍ୱରୂପ ଦାସ, ବିଜେଡିର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ। ତାଙ୍କ ଆକଳନ ତ ସେ କହିଲେ, ଦେଖାଯାଉ ଆଗାମୀ ଦିନରେ ଏଇ ଆକଳନ ଭୋଟରେ କେତେ ଏନକ୍ୟାସ୍ ହେଇପାରୁଛି। ବାଲେଶ୍ୱର ସଦରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।